ମହାନ୍ତିଙ୍କ ପରଲୋକରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି।
ଇଏ ତ ବହୁତ ବଡ଼ ଦୁଃଖ କଷ୍ଟର କଥା, ଏଥିରେ କହିବା ପାଇଁକା ଭାଷା ବି ନାହିଁ। ବହୁତ ବଡ଼ ଅପୂରଣୀୟ କ୍ଷତି ହେଲା ରାଜନୀତି କ୍ଷେତ୍ରରେ, ନେତୃତ୍ୱ ନେବା କ୍ଷେତ୍ରରେ ଆମେ ଆମ ମୁରବୀ ହରେଇଲୁ। ଖାଲି ଯେ ମହେଶ୍ୱର ମାନେ ଛାଡ଼ି ଚାଲିଗଲେ ତା ନାହିଁ, ଆମେ ଜିଲ୍ଲାର 2 ଜଣ ଟାଣୁଆ ନେତାଙ୍କୁ ହରେଇଛୁ। ଆମର ପ୍ରଦୀପ ମହାରଥୀ ଚାଲିଗଲେ, ଯୁଧିଷ୍ଠିର ସାମନ୍ତରାୟ ବି ଏବେ ଖୁବ୍ ନିକଟରେ ଚାଲିଯାଇଛନ୍ତି। ଜିଲ୍ଲାଟା ବର୍ତ୍ତମାନ ସିନିୟର ଲିଡରଙ୍କର ଅଭାବ ଆଡ଼ିକି ଯାଉଛି।
ମହେଶ୍ୱର ମହାନ୍ତିଙ୍କର ଦେହାନ୍ତରେ ମୁଁ ମର୍ମାହତ, ଦୁଃଖିତ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ଦୁଃଖ ପ୍ରକାଶ କରୁଛି। ଲୋକଙ୍କର କଥା ସବୁବେଳେ ଠିକ୍ ଭାବରେ ଉପସ୍ଥାପିତ କରୁଥିଲେ ଏବଂ ଲଢ଼େଇ କରୁଥିଲେ। ଏତେ ଦିନ ବିଧାନସଭାରେ ଅଛି, ବାଚସ୍ପତିମାନଙ୍କୁ ଦେଖିଛି। ମୁଁ ତାଙ୍କୁ ର୍ୟାଙ୍କିଙ୍ଗରେ ନମ୍ବର 1 ଦେବି।
ତାଙ୍କ ସାଙ୍ଗରେ ଘନିଷ୍ଠ ସମ୍ପର୍କ ଥିଲା ଆଉ ତାଙ୍କ ଜୀବନଟା ସେ ପୁରା ପୁରୀର ଡେଭଲପମେଣ୍ଟ ଲାଗି ତଥା ଓଡ଼ିଶାର ଡେଭଲପମେଣ୍ଟ ଲାଗି ସେ କାମ କରିଥିଲେ। ଅନେକ ପ୍ରକାରର କାମ ଆମେ ମିଶିକରି କରିଥିଲୁ। ତେଣୁ ତାଙ୍କର ଏ ଦୁଃଖିତ ଖବର ପାଇଲା ପରେ ମୁଁ ପ୍ରାର୍ଥନା କାମନା କରୁଛି ମହେଶ୍ୱର ମହାନ୍ତିର ଆଦର୍ଶ ଓ ନୀତିକୁ ଧରିକରି ଭବିଷ୍ୟତରେ ପୁରୀ ଆଉ ଓଡ଼ିଶାର ଡେଭଲପମେଣ୍ଟ ଲାଗି ସହଯୋଗ
ସେ ଗୋଟେ ଭଲ ସଂଗଠକ ଏବଂ ତୃଣମୂଳ ସ୍ତରରୁ ଆସିଥିବା ଜଣେ ନେତା, ଯେଉଁଟାକି ତାଙ୍କର ବିୟୋଗ ନିଶ୍ଚିତ ଭାବରେ ରାଜନୈତିକ କ୍ଷେତ୍ରରେ ଏବଂ ଯେଉଁଟାକି ଗଣତନ୍ତ୍ର ର ଯେଉଁ ପଦ୍ଧତିରେ ଯେଉଁ ରାଜନୀତି ଚାଲିଛି, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଅଭାବ ରହିବ।
ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି ଘଟିଲା ତାଙ୍କ ଦେହାନ୍ତ ପରେ। ବାସ୍ତବିକ ସେ ଯେତେବେଳେ ବାଚସ୍ପତି ଥିଲେ, ମୁଁ ସେତେବେଳେ ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ ମଧ୍ୟ ଥିଲି। ଗୃହ ଚଳାଇବାର ସମ୍ପୂର୍ଣ୍ଣ ସହଯୋଗ ତାଙ୍କଠାରୁ ମୁଁ ପାଇଛି।
ବିଧାନସଭାକୁ ଲଗାତାର 5 ଥର ନିର୍ବାଚିତ ହେଇଥିଲେ। ମନ୍ତ୍ରୀ ହିସାବରେ ବି ଦାୟିତ୍ୱରେ ମଧ୍ୟ ଥିଲେ ଏବଂ ବାଚସ୍ପତି ହିସାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ସେ ଜଣେ ଦୃଢ଼ ସଂଗଠକ। ତାଙ୍କର ବିୟୋଗରେ ମୁଁ ଶୋକ ପ୍ରକଟ କରୁଛି ଏବଂ ତାଙ୍କର ପରିବାର ବର୍ଗ ପ୍ରତି ସମ୍ବେଦନ ଜ୍ଞାପନ କରୁଛି।
ଜଣେ ଚର୍ଚ୍ଚିତ ଚେହେରା ମଧ୍ୟ ଥିଲେ ସେ ରାଜନୀତିରେ। ତ ସେପରି ଲୋକଙ୍କୁ ଅକସ୍ମାତ ମୃତ୍ୟୁ ଏବଂ କେବଳ 67 ଇୟର୍ସ ଏଜ୍ରେ, ଇଏ କେବେ ବି ଗ୍ରହଣୀୟ ହୋଇପାରୁନାହିଁ। ତେଣୁ ସାରା ଓଡ଼ିଶା ଆଜି ସ୍ତବ୍ଧ ହୋଇଯାଇଛି। ଆମେ ସମସ୍ତେ ମର୍ମାହତ ଅଛୁ। ଭଗବାନ ତାଙ୍କୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।